ସେବେ ହେଉଥିଲା ଅପଚର୍ଚ୍ଚା, ଏବେ ଚର୍ଚ୍ଚା। ସେତେବେଳେ ଦାରିଦ୍ର୍ୟକୁ ନେଇ ସୃଷ୍ଟି ହୋଇଥିଲା ଆଲୋଡ଼ା ପରିଚିତି, ଏବେ ଶିକ୍ଷାର ସଫଳତାକୁ ନେଇ ଅଜାଡ଼ି ହୋଇଛି ପ୍ରଶଂସା। ଆଜ୍ଞା ହଁ, ଯାଜପୁର ଜିଲ୍ଲାର ନଗଡ଼ାରୁ ଏଥର 5 ଜଣ ଛାତ୍ର ମ୍ୟାଟ୍ରିକରେ ଉତ୍ତୀର୍ଣ୍ଣ ହେବା ପୁରା ଅଞ୍ଚଳ ପାଇଁ ଆଣିଛି ଖୁସିର ମାହୋଲ। ଏବେ ପ୍ରଶାସନ ଏଠି ଶିକ୍ଷାକୁ ଅଧିକ ଫୋକସ୍ କରିବାର ସମୟ ଆସି ପହଞ୍ଚିଛି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଯେଉଁ ଅଞ୍ଚଳ ପାଇଁ ଦିନେ ଅପହଞ୍ଚ ସାଜିଥିଲା, ଆଜି ସେହି ଅଞ୍ଚଳରେ ରାସ୍ତା, ବିଜୁଳି ଆଲୁଅ, ପାନୀୟ ଜଳଠାରୁ ଆରମ୍ଭ କରି ଲୋକମାନଙ୍କୁ ବିଭିନ୍ନ ସୁବିଧା ଉପଲବ୍ଧ ହେବା ସହିତ ଆଜି ପ୍ରଥମ ଥର ପାଇଁ ସେହି ଅଞ୍ଚଳରେ 5 ଜଣ ଛାତ୍ର ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ବଦଳିଛି ନଗଡ଼ା, ଦୂରେଇ ଯାଇଛି ଦାରିଦ୍ର୍ୟର ଅନ୍ଧକାର, ବିଚ୍ଛୁରିତ ହୋଇଛି ଶିକ୍ଷାର ଆଲୋକ। ଦିନେ ଅପହଞ୍ଚ ଥିବା ନଗଡ଼ା ଏବେ ପ୍ରଶାସନର ହାତ ପାଆନ୍ତାରେ। ରାସ୍ତା, ପାଣି, ବିଜୁଳି ସେବା ସହ ନଗଡ଼ାରେ ବଦଳିଛି ଲୋକଙ୍କ ଜୀବନଧାରା। ସରକାରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି ନଗଡ଼ାବାସୀ, ମିଳିଛି କର୍ମନିଯୁକ୍ତି। ସବୁଠୁ ଖୁସିର କଥା ହେଲା, ଏଥର ନଗଡ଼ାରୁ 5 ଜଣ ଛାତ୍ର ପାସ୍ କରିଛନ୍ତି ମ୍ୟାଟ୍ରିକ୍। ମୋଟ 7 ଜଣ ଦେଇଥିଲେ ପରୀକ୍ଷା, ସେ ଭିତରୁ 5 ଜଣ ମ୍ୟାଟ୍ରିକ ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ, 2 ଜଣ ଫେଲ୍ ହୋଇଛନ୍ତି। ତଳ ନଗଡ଼ାର କାଳିଆ ପ୍ରଧାନ, ମିଟୁ ପ୍ରଧାନ, ନିଧିଆ ପ୍ରଧାନ ଓ ମଝି ନଗଡ଼ାରୁ ସାଇଟା ପ୍ରଧାନ ଏବଂ ଗୁହିଆଶାଳରୁ ବାଉରିଆ ପ୍ରଧାନ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି। ଆଗକୁ ଆହୁରି ପାଠ ପଢ଼ି ଚାକିରି କରିବେ ବୋଲି ଏମାନେ ଆଶା ରଖିଛନ୍ତି।
ମୁଁ ଗୌରଘାଟି ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। ଏଥର ମ୍ୟାଟ୍ରିକ ପରୀକ୍ଷା ଦେଇକି ମୁଁ ପାସ୍ ହେଇଛି। ମୋତେ ଶୁଣିକି ବହୁତ ଖୁସି ଲାଗୁଛି। ଆଗରୁ ବି କେହି ପାଠ ପଢ଼ୁନଥିଲେ। ଏଥର ଆମେ 5 ଜଣ ନା 6 ଜଣ ଆମେ ମ୍ୟାଟ୍ରିକ ପରୀକ୍ଷା ଦେଇକି ଆମେ ବହୁତ ଖୁସିରେ ଅଛୁ।
ତାପରେ ଆମର ଏଠି 6 ଜଣ ପିଲା ଯେତିକି ପାସ୍ କରୁଛି, ସେଇଟା ଶୁଣିକି ଆମେ ଟିକେ ଖୁସିରେ ଅଛୁ। ଆମକୁ ସରକାର କହିଲେ ଆମକୁ ଆହୁରି ଆହୁରି ପାଠ ପଢ଼ିବୁ, ଭଲ ମଣିଷ। ସରକାର ସାହାଯ୍ୟ କଲେ ଆମକୁ ଟିକେ ଅଧିକ ପାଠ ପଢ଼ିବୁ।
ନଗଡ଼ାରୁ ନଗଡ଼ା ମାନେ ପାହାଡ଼ର 9ଟି ଉଠାଣି ଗଡ଼ାଣି ଚଢ଼ିବାକୁ ପଡ଼ୁଥିବାରୁ ଏହାର ନାଁ ହୋଇଛି ନଗଡ଼ା। 6 ବର୍ଷ ତଳେ ନଗଡ଼ାର ଦାରିଦ୍ର୍ୟର ଚିତ୍ର ସରକାରଙ୍କ ଆଖିରେ ପଡ଼ିବା ପରେ ସାରା ରାଜ୍ୟ ହୋଇଥିଲା ହୁଲସ୍ତୁଲ। ଏବେ ନଗଡ଼ା ଆଉ ଅବହେଳିତ ନୁହେଁ, ବିକାଶର ଧାରାରେ ସାମିଲ। ପାହାଡ଼ କାଟି ତିଆରି ହୋଇଛି ରାସ୍ତା, ପାହାଡ଼ ଉପରେ ଖୋଲିଛି ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ, ତଳେ ରହିଛି ଦେଓଗାଁ ଉଚ୍ଚ ପ୍ରାଥମିକ ସ୍କୁଲ। ସେହିପରି ଡାମଶାଳ ଓ ଚିଙ୍ଗୁଡ଼ିପାଳ ଆଶ୍ରମ ସ୍କୁଲରେ ବି ହେଉଛି ପାଠପଢ଼ା। ଏଠାରୁ ଉତ୍ତୀର୍ଣ୍ଣ ପିଲାମାନେ ସରକାରଙ୍କ ସହାୟତାରେ କଳିଙ୍ଗନଗର ଗୋବରଘାଟି ଆବାସିକ ସ୍କୁଲରେ ପାଠ ପଢୁଛନ୍ତି। ଏବର୍ଷ ନଗଡ଼ାରୁ 5 ଜଣ ମ୍ୟାଟ୍ରିକ ପାସ୍ କରିବା ପରେ ହାଇସ୍କୁଲ ପାଠପଢ଼ା ଉପରେ ଅଧିକ ଫୋକସ୍ କରିବ ପ୍ରଶାସନ।
ସେମାନେ ପରୀକ୍ଷା ଏତିକିଟା ଜାଣିନାହିଁ କି ପାଠ ଶିଖିନାହିଁ ବୋଲିକିରି ମୁଁ ଜାଣିନଥିଲି। ଏତିକିଟା ପରୀକ୍ଷା ଦେଇକି ପଳାଇ ଆସିଛି ଛୁଆଟା। ଆଉ ଯଦି ସରକାର ଆଜ୍ଞା ସହଯୋଗ ବଳ ଦେବ, ତାହେଲେ ବି ସେ ତାର ଭଲ ଛୁଆ କରିବା, ନଗଡ଼ାର ଗୋଟେ ନାଁ ରହିବ।
ହଁ, ଖୁସି ସାର୍। ସେମାନେ ପିଲା ଯଦି 5ଟା ଆଗାଇଲେ ଆମର ଆହୁରି ଖୁସି। ନାଇଁ କରିଥିଲୁ ସାର୍, ଛୁଆରା କେମିତି ମୂର୍ଖ ରହିବେ ବୋଲିକରି ଆମେ ସ୍କୁଲ ଗୋଟେ ହେଲେ ଆମର ଛୁଆ ପିଲା ସବୁ ଏଠି ପଢ଼ିବେ, ଆଉ କୁଆଡ଼େ ଦୂରିଆକୁ ଯିବେ ନାହିଁ, ଯିବୁଡ଼ିଆ ସେଇଟା କଥାବାର୍ତ୍ତା ହେଇଥିଲୁ। ଆଉ
6 ବର୍ଷ ତଳେ ନଗଡ଼ାକୁ ନେଇ ହୋଇଥିଲା ଅପଚର୍ଚ୍ଚା, କିନ୍ତୁ ଏବେ ଚର୍ଚ୍ଚାର ପରିସରରେ ନଗଡ଼ା। ସେତେବେଳେ ଦାରିଦ୍ର୍ୟ ଥିଲା ପ୍ରସଙ୍ଗ, କିନ୍ତୁ ଏବେ ଶିକ୍ଷାର ସଫଳତାକୁ ନେଇ ସବୁଆଡ଼େ ପ୍ରଶଂସା। ଯାଜପୁର ଜିଲ୍ଲା ନଗଡ଼ାରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।